କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଜୁନାଗଡ଼ା କଲମପୁର ମୁଖ୍ୟ ରାସ୍ତା ବାବୁ କେନ୍ଦୁଗୁଡ଼ାରେ ଗତକାଲି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଗୌଡ଼ ଛେଣ୍ଡିଆ ଗ୍ରାମର ବିଜୟ ବାଗଙ୍କ ପୁଅ ମନ୍ତ ବାଗ, ବୟସ ହେଉଛି 28 ବର୍ଷ ଏବଂ ସୌଜନ୍ୟା ବାଗ, ବୟସ ହେଉଛି 22 ବର୍ଷ। ଗୌଡ଼ ଛେଣ୍ଡିଆଠାରୁ ଇଚ୍ଛାପୁରକୁ ବରାତି ଆସୁଥିବା ବେଳେ ବାବୁ କେନ୍ଦୁଗୁଡ଼ାଠାରେ ଏକ ଟ୍ରାକ୍ଟର ସହିତ ଦୁର୍ଘଟଣା ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର ଶିବାଶିଷ ସ୍ୱାଇଁ ମନ୍ତକୁ ମୃତ ଘୋଷଣା କରିଥିଲେ ଏବଂ ସୌଜନ୍ୟର ଗୋଡ଼ ଭାଙ୍ଗି ଯାଇଥିବାରୁ ତାଙ୍କୁ ତୁରନ୍ତ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଖବର ପାଇ କଲମପୁର ପୋଲିସ ପହଞ୍ଚି ଶବ ଜବତ କରିଥିଲା। ଆଜି ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ ଚାଲିଛି, କିନ୍ତୁ ଏଠାରେ କଲମପୁର ପୋଲିସର ଅପାରଗତା ଦେଖିବାକୁ ମିଳିଛି। ଦୁର୍ଘଟଣାର 15 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଟ୍ରାକ୍ଟରକୁ ଚିହ୍ନଟ କରିପାରିନାହିଁ। ଏବେ ମୃତକ ପରିବାରକୁ କ୍ଷତିପୂରଣ କିଏ ଦେବ, ତାହା ହିଁ ପ୍ରଶ୍ନବାଚୀ।
ଆଜ୍ଞା, ଏଇଟା ଶୁଣବାକେ ଯାଉଛୁ ଆଜ୍ଞା, ଆଉ ଗୋଟେ ଟ୍ରାକ୍ଟର ପିଟି ଦେଇଛେ ବୋଲିକରି କହୁଛନ୍ ଆଜ୍ଞା।
କାକେ?
ମୋର୍ ପୁଅକେ। ସେ ବାଦ ହେଇଗଲା ନା, ଆରୁ ତାଙ୍କେ ବଡ଼ିକୁ ଉଠା ହବ ବୋଲଛନ୍ ଯେ ପୁଲିସର କଥା ମାନିକରି ଆଜ୍ଞା ବଡ଼ିକୁ ଉଠେଇଛୁ, କେନ୍ତା କରବି?
ଯେ ତମେ ଯେନ୍ ଗାଡ଼ି ପିଟି ଦେଇଛେ ଟ୍ରାକ୍ଟର, ଜାଣିପାରିଲ କି ଟ୍ରାକ୍ଟର?
ତାକେ ଲୋକ କହୁଛନ୍ ଆଜ୍ଞା, ଶୁଣବାରେ କହୁଛୁ, ସେ ତ ସାକ୍ଷୀ କେ ନେଇ ବାହାରୁନ୍ ଆଜ୍ଞା। ଆମ ଗରିବ ଲୋକ ଲଗା ଦେବପୁରର ଗାଡ଼ି ବୋଲଛନ୍, ସେ ଡ୍ରାଇଭର ଅଶ୍ୱିନ ବୋଲଛନ୍।
କଳାହାଣ୍ଡି ଧର୍ମଗଡ଼ରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।